ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ ଲୋକକଥା, ସିଂହ ରାଜାଙ୍କ ପୁରୋହିତ। ପରିବେଷଣ ପରଶୁରାମ ବେହେରା। ବ୍ରାହ୍ମଣ ବ୍ରାହ୍ମଣୀ ମାମୁଁ ମାଇଁ ଦି ପ୍ରାଣୀ। ପିଲା ଝିଲା କିଛି ନାହିଁ, ତଥାପି ପେଟକୁ ଦାନା କି ଅଣ୍ଟାକୁ କନା ଖଣ୍ଡେ ଜୋଟେନି। ଚାଳରେ ଛଣ ନାହିଁ, କାନ୍ଥ ଖଣ୍ଡିଆ ଖାବରା। ଭିକ ମାଗି ଚଳିବା କଥା। କୋଉଦିନ ସେରେ ପୋଷେ ମିଳେ, ଆଉ କୋଉଦିନ କିଛି ନାହିଁ। ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼େ। 2 ଦିନ ହବ ଚୁଲି ଭିତରେ ବିଲେଇ ଶୋଇଛି। ବ୍ରାହ୍ମଣୀ ଦେଖିଲା ଖାଲି ହାତରେ ବ୍ରାହ୍ମଣ କୁଆଡ଼ୁ ଟହଲି ଟହଲି ଆସୁଛି। ବ୍ରାହ୍ମଣୀ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ କହିଲା, ଯଦି ପୋଷି ନପାରିବ ବାହା ହେଉଥିଲ କାହିଁକି? ଏ ପେଟର ଦାଉ ମୁଁ ଆଉ ସହିପାରିବିନି। ହାତରେ ଯାହା ଦିଖଣ୍ଡ ଅଳଙ୍କାର ଥିଲା ସବୁ ତ ବନ୍ଧାଛନ୍ଦା ପଡ଼ିଛି। ତମେ ଥାଉ ଥାଉ ମୁଁ ରାଣ୍ଡ ହେଇପାରିବିନି କି ଛିଣ୍ଡା ନେକଡ଼ା ପିନ୍ଧି ରହିପାରିବିନି। ଦୁଧ ଘିଅ କଥା କିଏ ପଚାରୁଛି? ଦିଓଳି ମୁଣ୍ଡେଇ ତୋରାଣୀ ମୋତେ କୋଉଠି ମିଳିବନି? ଧିକ୍ ତମ ଜୀବନ। ଯାଅ, ଏ ଘରୁ ଶୀଘ୍ର ବାହାରି ଯାଅ। ତମ ମୁହଁ ଦେଖିଲା ବେଳକୁ ମୋତେ ବିଷ ଲାଗୁଛି। ବ୍ରାହ୍ମଣର ଆଉ ଜିଭ ଲଉଟିଲାନି, ସେ କ'ଣ କହିବ? କଟୁ ବଚନରେ ସତେ ଯେମିତି ତା କଲିଜା କାଟି ହେଇଗଲା। ସେ ଏକ ମୁହାଁ ହେଇ କୁଆଡ଼େ ବୋଲି କୁଆଡ଼େ ପଳେଇଲା। ନା, ଏ ଜୀବନ ଆଉ ରଖି କିଛି ଲାଭ ନାହିଁ। କିଛି ଧରିକି ଘରକୁ ଫେରିବି, ନହେଲେ ସିଆଡ଼େ ସିଆଡ଼େ ମରିବି। ଯାଉ ଯାଉ ବ୍ରାହ୍ମଣ ଗୋଟେ ବଣ ଭିତରେ ପହଞ୍ଚିଲା। ବଣ ଭିତରକୁ ଗଲେ ବାଘ ଖାଇଯିବ, ଆଉ ଘରକୁ ଗଲେ ଭାରିଜା ତାର ବାଘୁଣୀ ପରି ଝୁଣି ପକେଇବ, ରକତ ବୁହେଇ ପକେଇବ, ଘାଇଲା କରି ଛାଡ଼ିବ, ହେଲେ ମାରିବନି। ଟିକେ ଟିକେ ହେଇ ସବୁଦିନ ମରିବା ଅପେକ୍ଷା ଏକାବେଳେ ମରିଯିବା ବହୁ ଗୁଣରେ ଭଲ। ଆଉ ଦୁଃଖ ମୁଁ ସହିପାରିବିନି। ବ୍ରାହ୍ମଣ ଅଗନା ଅଗନି ବନସ୍ତ ଭିତରେ ପଶିଲା। ସେଇଠି ପତ୍ରଟିଏ ପଡ଼ିଲେ କୁଲାଟିଏ ପଡ଼ିଲା ଭଳି ଶବ୍ଦ ହୁଏ, କାଠି ଖଣ୍ଡେ ପଡ଼ିଲେ ମୁଗୁରଟିଏ ପଡ଼ିଲା ଭଳି ଶବ୍ଦ ହୁଏ। ସାରାଦିନ ଖିଆପିଆ ନାହିଁ, ତାପରେ ପୁଣି ବାଟ ଚଲା। ବ୍ରାହ୍ମଣ ଯାଇ ଗୋଟେ ଗମ୍ଭାରୀ ଗଛ ମୂଳରେ ଫାଁ ହେଇ ପଡ଼ିଗଲା। ବଣଟା 100 କୋଶ। ବଣର ରାଜା ହେଉଛନ୍ତି ସିଂହ। ମନ୍ତ୍ରୀ ଶୁକସାରୀଙ୍କ ବସା ସେଇ ଗଛରେ। ଜହ୍ନ ଆଲୁଅରେ ଶୁଆଶାରୀ ଦି ଜଣ ଦେଖିଲେ ଗୋଟିଏ ମଡ଼ା ପଡ଼ିଛି। ଏଠି ତ କେହି ନଥିଲେ, ତାହେଲେ ମଲା କିଏ? ଏତିକି ବେଳେ ବ୍ରାହ୍ମଣକୁ ମଶା କାମୁଡ଼ିବାରୁ ସେ ଚାପୁଡ଼ାଟାଏ ମାରିଲା। ଶୁଆଶାରୀ ଏବେ ବୁଝିଗଲେ ଏ ଲୋକଟା ମରିନି, ବଞ୍ଚିଛି। ଶୁଆଶାରୀ ତା ପାଖକୁ ଆସି ପଚାରିଲେ, ଆରେ ତୁ କିଏ? କାହିଁକି ଏଠି ଆସି ପଡ଼ିଛୁ? ଇଏ ତ ଗହନ ବନ, ପୁଣି ଅନ୍ଧାର ରାତି, ବାଘ ଭାଲୁ ଗୋଳ। ହାବୁଡ଼ରେ ଯଦି ପଡ଼ିବୁ ତତେ ଚଟଣି କରି ଚାଟିଦେବେ। ଆରେ କାହିଁକି ଆସିଛୁ କହ? ବ୍ରାହ୍ମଣ କହିଲା, ମୁଁ ତ ମରଣକୁ ଖୋଜୁଛି। ମରଣ ଯଦି ଆସି ମୋତେ ଲୋଡ଼ି ନିଏ ତ ଭଲ। ବାଘ ଖାଉ, ଭୂତ ଖାଉ, ସାପ ଖାଉ, ଯିଏ ଯେତେ ଖାଇବା କଥା ଖାଆନ୍ତୁ। ଶୁଆଶାରୀ ଖୋଳିତାଡ଼ି ସବୁ କଥା ପଚାରି ବସିଲେ। ବ୍ରାହ୍ମଣ ତା ଦୁଃଖ କାହାଣୀ ସବୁ ଶୁଆଶାରୀଙ୍କ ଆଗରେ କହିଲା। ଭାରିଜାର କଟୁବଚନ ଶୁଣିଲେ ହାଡ଼ରୁ ମାଉଁସ ଛିଡ଼ି ପଡ଼ିବ। ପେଟରେ ପାଠ ନାହିଁ କି ମୁଣ୍ଡରେ ବୁଦ୍ଧି ନାହିଁ, ତେଣୁ ଏ ନିଲଠା ଜୀବନ ରଖି ଲାଭ କ'ଣ? ଶୁଆ ବୁଝେଇଲା, କେହି ଏଠି ଚିରକାଳ ଦୁଃଖ ପାଏନି କି ସବୁଦିନେ କେହି ସୁଖରେ ରହେନି। ଆଜି ଯିଏ ଦୁଃଖୀ କାଲି ସେ ସୁଖୀ। ଆଉ ମରିବା କଥା ତମେ ମନକୁ ଆଣୁଛ କାହିଁକି? ଏତିକି କହି ଶୁଆଶାରୀ ଦି ଜଣ ଗଛ ଉପରକୁ ଉଡ଼ିଗଲେ। ଶାରୀ କହିଲା, ବ୍ରାହ୍ମଣ କୁଣିଆ ଆମରି ଆଗରେ ମରିବେ? ଶୁଆ କହିଲା, ତାଙ୍କୁ ସିଂହ ବାଘ ମୁହଁରୁ ବଞ୍ଚେଇବା, ଆଉ କିଛି ଟଙ୍କା ଟୋକର ଦେଇ ବିଦା କରିବା। ଆଚ୍ଛା, କେମିତି ଦବା? ଶୁଆ ଯୋଉ ବୁଦ୍ଧି ଖଞ୍ଜିଲା ସାରି ମନକୁ ପାଇଲାନି। ଶେଷକୁ ଗୋଟିଏ କଥା ଦି ଜଣଙ୍କ ମନକୁ ଭାରି ପାଇଲା। ଶୁଆ ଯାଇ ସେ କଥା ବ୍ରାହ୍ମଣ ଆଗରେ କହିଲା। କହିଲା, ବୁଝିଲ, ଆମେ ଦି ଜଣ ହଉଛୁ ସିଂହରାଜାଙ୍କ ମନ୍ତ୍ରୀ। ସିଂହରାଜା ଆମର ସବୁ କଥା ମାନନ୍ତି। ବାଘ, ଭାଲୁ, ହାତୀ ସବୁ ବଣଜନ୍ତୁମାନେ ଆମ କଥା ମାନନ୍ତି। ଆମେ ଯାଇ କାଲି ସିଂହରାଜାଙ୍କୁ କହିବୁ, ଆଜି ଛାମୁଙ୍କ ବାପାଙ୍କ ଶ୍ରାଦ୍ଧ, ପୁରୋହିତ ଆସିବେ, ଶ୍ରାଦ୍ଧ କରିକି ଦକ୍ଷିଣା ନେଇଯିବେ। ତମେ କାଲି ସକାଳୁ ସକାଳୁ ଗାଧେଇ ପାଧେଇ ଏଇ ନାକ ସିଧା ଝରଣା କୂଳେ କୂଳେ ଯିବ। ବାଟରେ ଗୋଟେ ବଡ଼ ପାହାଡ଼ ପଡ଼ିବ, ତାରି ଗୁମ୍ଫାରେ ସିଂହରାଜାଙ୍କ ବାସ। ପାହାଡ଼ ମୂଳରେ ଗୋଟେ ଲଟା ବରଗଛ କୋଷେ ଆକ୍ରାନ୍ତରେ ମାଡ଼ିଛି। ସେଇ ଗଛ ମୂଳରେ ତମେ ସିଂହରାଜାଙ୍କୁ ଦେଖିବ। ତାଙ୍କ ଚାରିପାଖରେ କେତେ ମହାବଳ ଭାଲୁ, ଗଧିଆ, ବିଲୁଆ, ମାଙ୍କଡ଼, ହାତୀ, ଘୋଡ଼ା, ଶାଗୁଣା, ଛଞ୍ଚାଣ, ଚିଲ ଆଉ ମୟୂର ଥିବାର ତମେ ଦେଖିବ। ତମେ କାହାକୁ ନ ଡରି ତମେ ତା ଭିତରକୁ ଯିବ। ଗୋଟିଏ ଜାଗାରେ ମୁରୁଜ ପକେଇବ, ପିଣ୍ଡ ବାଢ଼ିବ, ର ଠ କରି ମନ୍ତ୍ର ଯାହା ପଢ଼ିବ, କିଛି ଫଳ ଖାଇବ, ପ୍ରଜାଙ୍କ ହାତକୁ ଫୁଲ ପେନ୍ଥା ଦେଇ କଇଲାଣ କରିବ। ସେଇ ଗଛ ମୂଳରେ ଗୁଡ଼ାଏ ଅଳଙ୍କାର, ସୁନା, ରୂପା, ହୀରା, ମୋତି, ମାଣିକ ଗଦା ହେଇଥିବାର ତମେ ଦେଖିବ। ଯୋଉ ମାଇପିମାନଙ୍କୁ ସିଂହ ଖାଆନ୍ତି, ତାଙ୍କ ଅଳଙ୍କାର ସବୁ ଗୋଟେଇ ଆଣି ଗୋଟିଏ ଜାଗାରେ ରଖାଯାଏ। ତମେ ସେଥିରୁ ପୁଳାଏ ଦକ୍ଷିଣା ବାବଦକୁ ନବ, ଆଉ ତମକୁ ଦୁଃଖ ଭୋଗିବାକୁ ପଡ଼ିବନି। ଏକଥା ବ୍ରାହ୍ମଣ ମନକୁ ପାଇଲା। ସେ ତହିଁଆର ଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର ଶେଷ କଲା, ମାଟିରେ ତିଳକ କଲା। ତାପରେ ଅଗନା ଅଗନି ବନସ୍ତ ଭିତରକୁ ପଶିଲା। ୟା ଭିତରେ ଶୁଆଶାରୀ ଉଡ଼ିଯାଇ ରାଜାଙ୍କ ଛାମୁରେ ପହଞ୍ଚିଲେ। ସିଂହରାଜାଙ୍କର ସେ ଯାଏ ପହଡ଼ ଭାଙ୍ଗି ନଥାଏ। ଏଡ଼େ ଭୋରୁ ମନ୍ତ୍ରୀମାନେ ଆସିଥିବାର ଦେଖି ସିଂହରାଜା ପଚାରିଲେ, ଆଜି କ'ଣ ଭାରି ସହଳ? ମନ୍ତ୍ରୀମାନେ କହିଲେ, ମହାରାଜ, ଆପଣ କ'ଣ ଜାଣିନାହାନ୍ତି? ଆଜି ହେଉଛି ଛାମୁଙ୍କ ବାପାଙ୍କ ଶ୍ରାଦ୍ଧ। ରାଜ୍ୟର ବଡ଼ ଶୁଭ ଦିନ। ଆଜି କେହି ଜୀବହିଂସା କରିବେନି। ବଣଭୁଆଙ୍କୁ ଘୋଡ଼ା କରି ତା ପିଠିରେ ପାହାଡ଼ି ମୂଷା ବସିକି ବୁଲିବ। ହରିଣ ମହାବଳର ଗାଲକୁ ଚାଟିବ। ତମ୍ପ ସାପର ଫଣା ଉପରେ ଚଢ଼ି ବେଙ୍ଗ ବୁଲିବ। ଗଧିଆ ଠେକୁଆକୁ ଗେଲ କରିବେ। ସିଂହରାଜା ଗୋଟେ ଲମ୍ବା ହାଇ ମାରି କହିଲେ, ମନ୍ତ୍ରୀ, ମୁଁ ତ ଏତେ ବଡ଼ ହେଲିଣି, ଇଏ ଶ୍ରାଦ୍ଧ କଥା ତ କେବେ ଶୁଣିନି। ଆମର ଯଦି କୋଉ ବର୍ଷ ଶ୍ରାଦ୍ଧ ପଡ଼େନି, ଏ ବର୍ଷ କେମିତି ପଡ଼ିଲା? ମନ୍ତ୍ରୀ କହିଲେ, ମଣିଷ ବଡ଼ କୂଟ କପଟିଆ। ସେ ମିଛ କହେ, ଠକେ। ତା ମୁହଁରେ ଗୋଟେ କଥା, ତା ମନ ଭିତରେ ଆଉ ଗୋଟେ କଥା। ସେ ବହୁତ ପାପ କରେ, ତେଣୁ ତାକୁ ସବୁ ବର୍ଷ ଶ୍ରାଦ୍ଧ ଦେବାକୁ ପଡ଼େ। ଆମେ ହେଲୁ ବଣର ଜୀବଜନ୍ତୁ, ଆମର ପାପ ନାହିଁ। ଆମ ପେଟ ପୋଡ଼ିଗଲେ ଆମେ ଯାହା ଗୋଟେ ଅଧେ ମାରୁ। ପ୍ରଭୁଙ୍କର ଆଜ୍ଞା ଅଛି, ସେଥିରେ ଆମର କିଛି ଦୋଷ ନାହିଁ। ଆମର କିଛି ପାପ ନଥିବାରୁ ସବୁ ବର୍ଷ ଆମକୁ ଶ୍ରାଦ୍ଧ ଦେବାକୁ ପଡ଼େନି। ପୁରୁଷକେ ଥରେ ପଡ଼େ। ଛାମୁଙ୍କ ବାପାଙ୍କ ଅମଳରେ ଥରେ ପଡ଼ିଥିଲା, ଏବେ ଛାମୁଙ୍କ ଅମଳରେ ଆଉ ଥରେ ପଡ଼ୁଛି। ଏଣୁ ଆଜି ବହୁତ ବଡ଼ ଶୁଭ ଦିନ। ରାଜା କହିଲେ, ହଉ, ଇଏ ତ ବହୁତ ଭଲ କଥା। ଆଚ୍ଛା, ଏବେ କୁହନ୍ତୁ ମନ୍ତ୍ରୀ, ଆମକୁ କ'ଣ ସବୁ ଯୋଗାଡ଼ କରିବା ପାଇଁ ପଡ଼ିବ ଆଉ ଶ୍ରାଦ୍ଧ କରିବ କିଏ? ମଣିଷମାନଙ୍କ ଛଡ଼ା ମନ୍ତ୍ର ଜାଣିଛି କିଏ? ନିଜ ପ୍ରାଣ ଭୟରେ କିଏ କାହିଁକି ଏଠିକି ଆସିବ? ମନ୍ତ୍ରୀମାନେ ଉତ୍ତର ଦେଲେ, ମହାରାଜ, ଛାମୁଙ୍କୁ କିଛି ଚିନ୍ତା କରିବାକୁ ହବନି। ଫୁଲ, ଫଳ, ରାଶି, ଉଆ ଚାଉଳ, ବେତକନ୍ଦା, ବରକୋଳି ପତ୍ର ଯାହା ଲୋଡ଼ା ଆମେ ସବୁ ଯୋଗାଡ଼ କରିଦେବୁ। ପୁରୋହିତଙ୍କୁ ମୁଁ କହି ଆସିଛି, ସେ ଏଇନେ ଆସି ପହଞ୍ଚିଯିବେ। ତାଙ୍କ ଆସିବା ଆଗରୁ ଆମକୁ ସବୁ ଠିକ୍ଠାକ୍ କରିବାକୁ ପଡ଼ିବ, ନହେଲେ ସେ ରାଗିକି ନିଆଁ ବାଣ ହେଇଯିବେ। ଅପସାଇପ ଦେଇ ଏ ରାଇଜକୁ ଜାଳିପୋଡ଼ି ପାଉଁଶ କରିଦେବେ। ଛାମୁ, ବାଘ, ଭାଲୁ, ହାତୀ, ଗଧିଆ, ବିଲୁଆ, କୋକିଶିଆଳି, ଗୋଧି, ସାପ, ବଗ, ମୟୂର ଆଦି ସବୁ ପ୍ରଜାମାନଙ୍କୁ ଡେଙ୍ଗୁରା ଦେଇ ଡକାନ୍ତୁ। ମନ୍ତ୍ରୀମାନଙ୍କ କଥା ଶୁଣି ରାଜା ଗୋଟିଏ ହେଣ୍ଟାଳ ଛାଡ଼ିଲେ। ଗଛରୁ ପତ୍ର ଝଡ଼ି ପଡ଼ିଲା, ବଣଭୂଇଁ ଦୁଲିକି ଉଠିଲା। ବାଘ, ଭାଲୁ, ଘୋଡ଼ା ଆଦି ଜୀବଜନ୍ତୁଙ୍କ ଛାତି ଧଡ଼ଧଡ଼ ହେଲା। କ'ଣ ପ୍ରମାଦ ପଡ଼ିଲା? ରାଜା କାହିଁକି ଡକେଇଲେ? ଯିଏ ଯୋଉଠି ଥିଲେ ସବୁ ଗୋଟି ଗୋଟି ହେଇ ଆସି ସିଂହରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ହୁକୁମ ଦେଲେ, ଦେଖ, ଆଜି ହେଉଛି ମୋ ବାପାଙ୍କ ଶ୍ରାଦ୍ଧ। କେହି ଜୀବଜନ୍ତୁ ମାରିବେ ନାହିଁ। ମୋ ମନ୍ତ୍ରୀମାନେ ଯେମିତି କହିବେ ସେମିତି ଚଳିବାକୁ ହବ। ଶୁଆଶାରୀ କହିଲେ, ତମେମାନେ ବଣରୁ ଫୁଲ ଫଳ ସବୁ ଆଣିବ ଆଉ ତାପରେ ସମସ୍ତେ ଧାଡ଼ି ଧାଡ଼ି ହେଇ ବସିବ। କେହି ପାଟି କରିବନି। ପୁରୋହିତ ଅଇଲା କ୍ଷଣି ସମସ୍ତେ ତାଙ୍କୁ ବାଟ ଛାଡ଼ିଦେବ। ମୁଣ୍ଡ ନଇଁକି ନମସ୍କାର କରିବ। ପୁରୋହିତ କଇଲାଣ କଲା ପରେ ଯାଇକି ନିଜ ସ୍ଥାନରେ ବସିବ। ମହାରାଜ, ପୁରୋହିତ ଅଇଲା କ୍ଷଣି ଛାମୁ ଆସନରୁ ଉଠି ତାଙ୍କ ପାଦ ତଳେ ନମସ୍କାର କରିବେ। ତାପରେ ପୁରୋହିତ ଶ୍ରାଦ୍ଧ କରିବେ, ଫଳମୂଳ ଭୋଜନ କରିବେ। ବିଦାକି ଭାବରେ ଏଠି ଯେଉଁ ସୁନା, ରୂପା, ହୀରାମୋତି ସବୁ ଗଦା ହେଇଛି, ସେଇଥିରୁ ପୁଳାଏ ସେ ନେଇଯିବେ। ମନ୍ତ୍ରୀଙ୍କ କଥା ମତେ ଫୁଲ ଫଳ ଆସି ଗଦା ହେଇଗଲା। ଝରଣାରୁ ଜଳ ଅଣାଗଲା। ସମସ୍ତେ ହାତ ଯୋଡ଼ି ପୁରୋହିତଙ୍କର ଆସିବାକୁ ଅପେକ୍ଷା କରି ରହିଲେ। ଏଣେ ବ୍ରାହ୍ମଣ ନାକ ସିଧା ଗୋଟିଏ ଗୋଟିଏ ଚାଲିଲା। ଗଛ ବୃଛ ସନ୍ଧିରେ ଗଳି ଗଳି ଯାଉଁ ଯାଉଁ ଗୋଟିଏ ଖୋଲା ଜାଗାରେ ପହଞ୍ଚିଲା। ଦେଖିଲା ଶହ ଶହ ବାଘ, ଭାଲୁ, ଗଧିଆ, ଗୟଳ, ଗଣ୍ଡା ସବୁ ଧାଡ଼ି ଧାଡ଼ି ହେଇ ବସିଛନ୍ତି। ସେମାନଙ୍କୁ ଦେଖି ଆଗେଇବା ପାଇଁ ତାର ଆଉ ସାହସ ହେଲାନି। ଭାବିଲା, ଚଢ଼େଇ ଦିଟା ମୋତେ କି ବିପଦରେ ପକେଇଲେ।
ୟାଙ୍କ ନଜର ଯଦି ମୋ ଉପରେ ପଡ଼ିବ, ମୋର କ'ଣ ଆଉ ରକ୍ଷା ଅଛି? କାମୁଡ଼ିକି ଟିକେ ଟିକେ କରିଦେବେ। ହେ ପ୍ରଭୁ, ଆପଣ କୁମ୍ଭୀର କବଳରୁ ହାତୀକୁ ରଖିଥିଲ, ବାଣୁଆ ଦାଉରୁ ହରିଣକୁ ରକ୍ଷା କରିଥିଲ, ଏ ନିରକ୍ଷକୁ କ'ଣ ରଖିବନି? ବ୍ରାହ୍ମଣ ଛାତିକୁ ଟିକେ ପଥର କଲା। ହଉ, ଯାହା ଭାଗ୍ୟରେ ଥିବ ସେଇଆ ହବ। ମୁଣ୍ଡ ପୋତିକି ଚାଲିଲା। ଦେଖିଲା ବାଘ ହାଇ ମାରୁଛି, ଗୟଳ ଶିଙ୍ଗରେ ମାଟି ଉଠଉଛି, ଗଧିଆ ଜିଭ କାଢ଼ି ସଁ ସଁ ହେଉଛି, ଭାଲୁ ନଖରେ ଦେହକୁ କୁଣ୍ଡଉଛି, କିଏ ଖତେଇ ହେଲା ଭଳି ଦାନ୍ତ ନିକୁଟୁଛି। ଟିକିଏ ହେଲେ ଶବ୍ଦ ନାହିଁ। ବ୍ରାହ୍ମଣ ଧୀରେ ଧୀରେ ଚାଲିଲା। ହାତୀ ଶୁଣ୍ଢ ଉଞ୍ଚେଇଲା କି ଆଉ, ବାଘ ଡେଇଁଲା କି ଆଉ, ଆରେ କେହି ତ କିଛି କରୁନାହାନ୍ତି। ତାପରେ ସେ ଧୀରେ ଧୀରେ ଆଗେଇଲା। ସବୁ ଜନ୍ତୁମାନେ ଭୂଇଁରେ ମୁଣ୍ଡ ଲଗେଇ ଦଣ୍ଡବତ କଲେ। ସିଂହରାଜା ଆସନରୁ ଉଠି ଆସି ନମସ୍କାର କଲେ। ପୁରୋହିତ ରାଜାଙ୍କ ମୁଣ୍ଡରେ ହାତ ରଖି କୈଲାଣ କଲେ। ପୁରୋହିତ ଭୂଇଁରେ ବସି ପଡ଼ିଲେ। ମୁରୁଜରେ ଆସ୍ଥାନ କାଟିଲେ। ଫଳମୂଳ ପିଣ୍ଡ ବାଢ଼ିଲେ। ତାପରେ ମନ୍ତ୍ର ପଢ଼ିଲେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପଇଁଚ, ନାଲି ପେଁ ପେଁ ଧୁସୁରୁ ଧୂଆଁ, ନାକୁଡ଼ୁ ପାକୁଡ଼ୁ ଭାକୁଡ଼ୁ ବୁମା। ତାପରେ ଶ୍ରାଦ୍ଧ ଶେଷ ହେଲା। ପୁରୋହିତେ ଆମ୍ବ, ପଣସ, କଦଳୀ ପ୍ରଭୃତି ଫଳ ଭୋଜନ କଲେ। ଝରଣା ପାଣି ମୁନ୍ଦାଇ ପିଇଲେ। ତାପରେ ଫୁଲ ନେଇ ସବୁ ଜୀବଜନ୍ତୁଙ୍କୁ ଆଶୀର୍ବାଦ କଲେ। ଆଉ ତାପରେ ବିଦାକି। ମନ୍ତ୍ରୀମାନେ ପୁରୋହିତଙ୍କୁ କହିଲେ, ଇଏ ଯେଉଁ ସୁନା ରୂପା ସବୁ ଗଦା ହେଇଛି, ଇଏ ହେଉଛି ତମର ବିଦାକି। ଏସବୁକୁ ଗଣ୍ଠିଲି କରି କାନିରେ ବାନ୍ଧ, ବାଘଙ୍କ ପିଠି ଉପରେ ଲଧି ଦିଅ। 100ଟି ବାଘ ତମ ସାଥିରେ ଯାଆନ୍ତୁ। ଶ୍ରାଦ୍ଧ ପରେ ପୁରୋହିତ ଚାଲିକି ଯିବା ନିଷେଧ। ତମେ ହାତୀ ପିଠିରେ ବସି ବସି ଘରକୁ ଯାଅ। ୟା ପରେ ପୁରୋହିତ ସିଂହରାଜାଙ୍କ ଠାରୁ ବିଦାୟ ନେଇ ଘର ମୁହାଁ ଆସିଲେ। ଯାଉଁ ଯାଉଁ ବାଟ ସରିଲା, ଗାଁ ପଡ଼ିଲା। ଏକାବେଳକେ 100 ବାଘ ଆସୁଥିବାର ଦେଖି ଲୋକେ ଯିଏ ଯୁଆଡ଼େ ଯାଇ ଆଗ କବାଟ କିଳିଲେ। ବ୍ରାହ୍ମଣ ଘର ପାଖରେ ହାତୀ ଶୋଇଲା। ବ୍ରାହ୍ମଣ ଓହ୍ଲେଇ ବାଘଙ୍କ ପିଠିରୁ ଗଣ୍ଠିଲୁ ଗୁଡ଼ାକ କାଢ଼ିକି ପିଣ୍ଡାରେ ଥୋଇଲା। ତାପରେ ବ୍ରାହ୍ମଣ ବାଘ ଆଉ ହାତୀମାନଙ୍କୁ କହିଲା, ତମେମାନେ ଏବେ ସବୁ ବଣକୁ ଫେରିଯାଅ। ସେମାନେ ସବୁ ଫେରିଗଲେ। ବ୍ରାହ୍ମଣ କବାଟ ବାଡ଼େଇ ବ୍ରାହ୍ମଣୀକୁ ଡାକିଲା। ବ୍ରାହ୍ମଣୀ ତ ଭୋକ ଉପାସରେ ଘରେ ପଡ଼ିଥିଲା। ବ୍ରାହ୍ମଣ ପାଟି ଶୁଣି ତା ମୁଣ୍ଡକୁ ପିତ୍ତ ଉଠିଗଲା। ସେ ରାଗିକି ବଡ଼ ପାଟି କରି କହିଲା, ହଇରେ ଅଳପେଇସା, କ'ଣ ଏମିତି ନେଇକି ଆସିଛୁ ଯେ ଏତେ ସୁହାଗିଆ ଡାକ ଡାକୁଛୁ? କାଲି ରାତିରେ ମୁଁ ପେଟରେ ଓଦା କନା ଦେଇ ଶୋଇଲି, ଆଜି କ'ଣ ଶାଗ ମେଞ୍ଚେଇ ତୋଳି ଆଣିଛୁ, ମୁଁ ତାକୁ ଖରଡ଼ିକି ଖାଇବି? ବ୍ରାହ୍ମଣ କହିଲା, ଆଲୋ ଏତେ ବଡ଼ ପାଟି କରନା ଲୋ, ଏତେ ବଡ଼ ପାଟି କରନା, ତୁ ଆଗ କବାଟ ଫିଟା। ବ୍ରାହ୍ମଣ କଥା ଶୁଣି ବ୍ରାହ୍ମଣୀ ଡରି ଡରିକି କବାଟ ଫିଟେଇଲା। ବ୍ରାହ୍ମଣ ଗୋଟାକୁ ଗୋଟା ଗଣ୍ଠିଲି ନେଇ ବ୍ରାହ୍ମଣୀ ହାତକୁ ବଢ଼େଇ ଦେଲା। ସେସବୁକୁ ବ୍ରାହ୍ମଣୀ ନେଇ ଘରେ ଅଜାଡ଼ି ଦେଲା ବେଳକୁ ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ କେତେ କ'ଣ। ସେସବୁକୁ ଦେଖି ବ୍ରାହ୍ମଣୀ ଏତେ ଖୁସି ହେଇଗଲା ଯେ ତା ପାଟିରୁ ଆଉ କଥା ବି ବାହାରିଲାନି। ସେ କାବା କାଠ ହେଇକି ଠିଆ ହେଇଗଲା। ତାପରେ ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ଭଲ ଘର ଦୁଆର କରି ମହାସୁଖରେ ରହିଲେ।